ମୁଁ ଶୁଣିଲି ନା କଣ? ଏ ଶୈଳ, ଟିକେ ଜଲ୍ଦି ଆସନ୍ତୁ ଶୈଳ। ଏ ମୁଁ ପୁରା କମ୍ପି ଯାଉଛି ବାବା ବାବା ଶୈଳ।
କଣ? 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 ତମେ ନନସେନ୍ସ ଗପ ଦିଟା ଯେମିତି ଇଡିଏଟ କରି ହଉଛ, ଶୈଳ ଶୈଳ କହି ଗାଈ ପଛରେ ବାଛୁରୀ ଭଳିଆ ଗୋଡ଼ଉଛ। କଣ? ବାପା ହସ୍ପିଟାଲରେ ଯାଉଛି, ପୁଅ ଘରେ ବସି ଯାଉଛି।
ଏ ମତେ ଟିକେ କୁଣ୍ଢେଇଲ। ମାନେ ମୁଁ 104 ଡିଗ୍ରୀ 90କୁ ପଶି ଆସୁ।
ସତରେ? ଇଡିଏଟ, ନନସେନ୍ସ, ରାସ୍କାଲ, ମୁଁ ତତେ କାଇଁ କୁଣ୍ଢେଇବି? ତମେ ହଉଛ।
ଅନେକ ତମେ ଜାଣିନ, 8 ଦିନ ହେଲା ମତେ ଜ୍ୱର ହେଲାଣି, ଜମା କମିବାର ନାଁ ଧରୁନି। ଯେତେ ପ୍ରକାର ସବୁ ପାଥି ଡକ୍ଟର ଥିଲେ, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ, ଯେତେ ପ୍ରକାର ପାଥି ଡକ୍ଟର ଥିଲେ ସମସ୍ତେ ଔଷଧ ଖାଇସାରିଲି, କିନ୍ତୁ କଣ୍ଟା ଦଉନି। ଆମ କବିରାଜ ବଜାର କୃଷ୍ଣାନନ୍ଦ ତାଙ୍କ ପାଖକୁ ଯାଇଥିଲି। ସେ କହିଲେ ତମ ଗୋଟେ ବଡ଼ ରୋଗ ହେଇଯାଇଛି। କଣ କଣ ଗୋଟେ କହୁନାହାନ୍ତି, ଐତିହାସିକ ରୋଗ ହେଇଛି, ଇଂଲିଶରେ କଣ ଗୋଟେ କହୁଛି କହୁଛନ୍ତି। କହିଲେ ଶିଳ୍ପା ମୁଣ୍ଡେ ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦରୀ ଝିଅ କହିବୁ, ତତେ ଟିକେ ଖାଲି କୁଣ୍ଢେଇବ। ଦିନକୁ ମାତ୍ର 10 ଥର, ଆଉ 7 ଦିନ 70 ଥର, ତାପରେ ତ ଜଳ ଜୀବନ ସାରା ମୋର ପାଠ ମାରିକି ଆସି ମତେ କୁଣ୍ଢେଇଲ।
ଏଇଆ ବାଡ଼ିକିଆ, ଖାଲି ଦେଶୀ ସଦ ଦରକାର।
ଇଏ ତ ଦେଶୀ ସଦ, ବିଦେଶୀ ସଦ, ମତେ ଟିକେ କୁଣ୍ଢେଇଲ। ଇଏ ମତେ ଟିକେ କୁଣ୍ଢାଅ। କାଇଁ ମତେ ଏମିତି ମତେ ମାରିଦବ ନା କଣ? ମତେ ଟିକେ କୁଣ୍ଢାଅ।
ଶୈଳ ବୋଧେ ଘରେ ଥିବ, ମତେ ତ ନ ଜଣେଇ କୁଆଡେ ଯିବା ପିଲା ନୁହେଁ ଶୈଳ।
ଆଉ ମୋ ବାପା ଆସିଲେ ଖେଟା ଗୁଡ଼ା ପଳେଇବ, ମତେ ଟିକେ ଲୁଚେଇ।
ଓହୋ, କି ଖରା! ଏ ଖରାରେ ମୋ ମୁଣ୍ଡ ଫାଟିଗଲା ନା କଣ? ଏତେ ବଡ ଖରାରେ ମୁଁ କଣ ଚାଲିକି ଆସିବା ଲୋକ? ଏଇଠି କିଛି ସମୟ ବସି ପଡିବା, ତାପରେ ଶୈଳକୁ ଫଳ ଦେବି। କଣ ଏଠି କିଏ କଣ ଶୋଇଛି ନା କଣ? ଇଏ ତ ମୋ ଘରର ଶିଳୁପୁଆ ଭଳିଆ ଲାଗୁଛି। ମୁଁ ବାଉଳାରେ ଶୈଳକୁ ଶିଳୁପୁଆ ଦେଇଦେଇଛି ନା କଣ? ବାନ୍ଦର ଦେଇଥିଲି। ଛାଡ଼, ଆଗେ ତାକୁ ମୁଁ ଫଳମୂଳ ଦେଇ ସାରେ ଛୁଆ।
ବାପା।
ମୁଁ ବାଉଳାରେ ମୋ ଘରକୁ ବସେଇ ନା କଣ?
ନା ନା, ତମେ ଠିକ ଜାଗା ପାଇଛ, ତମ ଜୀବନରେ ଭୁଲ ଅଛି। ଆଉ ତମ ପା ଠିକଣା ଜାଗା ପାଇଛ, ତମ ଶୈଳ ଘରକୁ ଆଇଛ, ତମ ଆଗରେ ଭାଇ ଶୈଳ।
ଏ ଶୈଳ।
ରହିଲ।
ପୁରା।
ବାପା।
ମୁଁ ତା ଫଳମୂଳଟା ଦେଇ ସାରେ। ହଁ, କାନ୍ଦୁଛୁ କାହିଁକି?
କାହିଁକି?
କାହିଁ କାନ୍ଦୁଛୁ?
ଦେଖ, ମତେ ମାସେ ହେଲାଣି ଜର ହେଲାଣି, ଏପର୍ଯ୍ୟନ୍ତ ଔଷଧ ତ ଦବା ଦୂରର କଥା, ଅଙ୍ଗୁର ମାଛିଟେ ମତେ ଧରେଇ ଦେଲେ। ଆପଣ ଯଦି ଫଳ ଗୋଦାମ ଧରି ପଳେଇ ଆଇଛ।
ତୋ ଶୈଳ ମାଉସୀ କାଲିଠାରୁ ମତେ ପଇସା ଦେଇଦେଲା, ତାରି ପାଇଁ ତାରି ପଇସାରେ ଫଳମୂଳ ଆଣିଯିବା। ତୋ ବୋପା ଉଣିରୁ ଖର୍ଚ୍ଚ ହେଇନି।
ଇଏ ବାପା, ବାପା ଲୋ।
କଣ କହୁଛୁ?
ଇଏ ମାଉସୀ ହେଇଗଲାଣି।
ଆଉ
ଆଉ ଭିତରେ ଶୈଳ ମାଉସୀ ହେଇଗଲାଣି।
ହେଇଗଲାଣି କଣ? ମାଉସୀ ତ ହେଇଗଲା କଣ?
ଆଉ ବାପା, ଇଏ ମୋର କୋଉ ହିସାବରେ ମାଉସୀ, ମତେ ବୁଝେଇ।
ଆଉ ଏ ସିଏ ଗୋଟେ ବଡ ଲମ୍ବା ହିସାବ। ସିଏ ତ ବୋଉର ମାମୁର ଭାଇର ଭଉଣୀର ନଣନ୍ଦର ଯାର ଏକମାତ୍ର ଝିଅ ହିସାବରେ ତୋ ବୋଉର ଭଉଣୀ, ମାନେ ତୋ ମାଉସୀ।
ହଁ ବାପା, ଯାଉ ଟୋଟାଲ ଏମିତି ବୁଲିକି ଏମିତି ତେଟା ଦେଇ ଠାକୁର ଘର ଦେଇ ହାତ ମାରି ବୁଲେଇଛି, ରକ୍ତ ସବୁଆଡ଼େ ପକେଇ ଦେଇଛ ନାଇଁ?
ଆଉ ଇଆଡ଼େ ଟିକେ ଶୁଣ।
କଣ କହୁନୁ, କହ କହ ଶୈଳ, କହ।
ତମ ଫଳ ବ୍ୟାଗଟା ଧଇଲ। ମାଉସୀ ଯେତେବେଳେ ସମ୍ପର୍କ ତ ଯୋଡ଼ି ହେଇଗଲା, ଏଥର ଆଉ କୁଣ୍ଢେଇବାର ଅସୁବିଧା ନାହିଁ।
ନାଇଁ ନାଇଁ ନାଇଁ, ସେମିତି ହେଇପାରିବ।
ବାପା, ଆମ ଗାଁ କବିରାଜ କୃଷ୍ଣାନନ୍ଦ ଗିରି, ତାଙ୍କ ପାଖକୁ ଯାଇଥିଲି। ସେ କହିଲେ ତୋତେ ମାସେ ହେଲାଣି ଜ୍ୱର ଛାଡୁନି, ତୁ ଗୋଟେ କାମ କର, ତତେ ବଡ଼ ରୋଗଟେ ହେଇଛି, ଏକ ଐତିହାସିକ ରୋଗ କଣ ଗୋଟେ କହୁଛନ୍ତି, ଐତିହାସିକ ରୋଗ ଗୋଟେ ହେଇଛି। ଶିଳ୍ପା ମୁଣ୍ଡେଇକି ବୁଲିବୁ ଆଉ ମଝିରେ ମଝିରେ ସୁନ୍ଦର ଯେମିତି କହିବୁ, ତତେ ଇଏ ଖାଲି କୁଣ୍ଡେଇବ।
କଣ?
ଦିନକୁ 10 ଥର, ଦିନକୁ 10 ଥର, 7 ଦିନ 70 ଥର, ତାପରେ ତ ଜୀବନ ସାରା ଜର ପାଖ ମାଡ଼ିବନି ଆଉ।
ହଁ, ଆଉ ମାଉସୀ ଯେତେବେଳେ ଛୁଆଟା ମୋ ଜରର କଲବର ହବ, ମୁଁ ଦେଖିକି କେମିତି ସହିବି କୁହନି?
କଣ?
ହଁ ନା, ଆସୁନ।
କଣ? କଣ? ଏ, ଏ। ଏ ଛୁଆଟା, ତାକୁ କଣ କୁଣ୍ଡଉଛୁ? ତା ହାଡ଼ ପାପେରା।
ହେଇଛି, ତାର ହେଇନାହିଁ।
ବାପା, ଆପଣ ଜର ମୁଁ ଜଗରେ ମରିବି।
ସେ ଶଳା କବିରାଜକୁ ବାଟେଇ ତା ଗୋଡ଼ ଛୋଟା କରୁ। ସେଇଟା ମିଛୁଆଟା, ଗଲାଟା, ଟାଉଟରଟା, ତୁ ତାରି କଥାରେ ପଡି ସିଧା ଏଠି ଚାଲି ଆଇଛୁ।
ସିଧା ଏଠିକି ଆସିନି, ସେ ଯୋଉ ଆମ ଶଙ୍କରା ଘରକୁ ପଶି ଯାଇଥିଲି, ସେମାନଙ୍କୁ ମାରିବାକୁ ଗୋଳେଇଲି। ଏଇ ଯୋଉ ଆମ ଗାଁ ଶଙ୍କରା। ତାପରେ ଆସିଲା ବେଳକୁ ପଗୁଳ ଘରେ ପଶି ଯାଇଥିଲି, ପଗୁଳି ମତେ କାଠ ଫାଳିଆ କରି ଗୋଳେଇଲା। ସିଧା ଦୌଡ଼ିଲି, ସିଧା ଆଙ୍କରି ଶୈଳ ଘରକୁ ପଶି ଆସିଲି। ଆଉ ତା ଛଡା ଏଠିକି ଆସିଲି ବୋଲି ସିନା ମୁଁ ଦେଖିଲି।
କଣ ଦେଖିଲୁ?
ତମ ରଙ୍ଗ।
ନା, ଆକୁ ଖୋଲିକି ନ କହିଲେ ଇଏ ଶୁଣ।
ତମେ ବି ଖୋଲି ନ କହିଲେ ଜାଣିବନି।
ଏ, ମୁଁ କହୁଛି, ତୁ ଶୁଣ।
ତମକୁ ମୁଁ କଥା ଶୁଣ।
ମୋ କଥା।
ମୋ କଥା ତମେ ଶୁଣ।
ଓହୋ, ଦି ଜଣ ଯାକ ସବୁବେଳେ ଗେଜେ ଗେଜେ। ତମେ ଚୁପ୍ ରୁହ। ବାପା ହଉଛନ୍ତି ଗୁରୁଜନ, ତେଣୁକରି ବାପା ଆଗ କହିବେ।
ହଁ। ବାପା ସେ କହିଲେ ନା କୁହ।
ବାପା, ତମେ କୁହ।
ବାପା।
ହଁ।
ବାପା।
କଥା ତ କହିବ, କାନ୍ଦୁଛ କାହିଁକି?
ଓହୋ, ତମେ ଆଉ ନାଟକ ଡାନ୍ସ କରନି, ନାଟକକୁ ଯାଅ।
ବାପା ଶେଉଳ,
ହଁ।
ତୋ ମାର ପାଇକି ଯିବା 8 ବର୍ଷ ହେଇଗଲା। ଯାଇ ଯାଇ ଏ ଜୀବନଟା ବିତେଇ ଦେବି। ଥର ତା ଫଟୋ ନେଇ କାନ୍ଧରେ ସେତେ ଥର ଉଇ ଖାଇଲା। ହଠାତ୍ ଦିନେ ତୋ ମା ମତେ ସ୍ୱପ୍ନରେ କହିଲା, ଧନ, ତମେ ଆଉ ଥରେ ବାହା ହେଇଯାଅ, ତମ ଦେହ ମୁଣ୍ଡରେ ହାତ ମାରିବା ପାଇଁ ମୋ ସାନ ଭଉଣୀକି ନେଇ ଆସ। ଏଣୁ
ବୁଝିଗଲି, ବୁଝିଗଲି ବାପା, ବୁଝିଗଲି।
ବୁଝିଗଲି?
ହଁ, ବୁଝିଗଲି।
ନା, ସତେ ତୁ ବୁଝିଗଲୁ?
ବୁଝିଗଲି।
ଆଉ ଭାଇ, ମୁଁ ଟିକେ କୁଢେଇ ପକା।
ରୁହ, ତମେ ଗୁଣ୍ଡେଇଲେ କଣ ମୋ ଜର ଛାଡ଼ିବ? ଭାଇ କହୁଛି।
ଏ, ମୋ ପୁଅ ସୂତା ନେଇ ଗାମୁଡ଼ି ଦବ।
ବାପା, ମାନେ ତମ କହିବା କଥା, ତମ ହାତ ଗୋଡରେ ହାତ ମାରିବାକୁ ଗୋଟେ ଲୋକ ଗୋଟେ ଦରକାର ନା?
ନିହାତି ଅତି ନିଜର, ଅତି ନିକଟତର, ଅତି ଆପଣା ହେଇଥିବ।
ଏଇ ଶୈଳ।
ଏ, ସେଇ କଥା ବା, ଏ ସେଇ କଥା। ଏ ବଢିଆ ପୁଅ ବା, ଘରେ ଥିଲେ ବାପ ଏସବୁ କାମ କରିବ, ଆଗ ପଛ ହୁଏ। ପୁଅ ମୋର ବୁଝିଲାଣି ମାନେ ମୁଁ ଡେଇଁବି, ଦରକାର ପଡ଼ିଲେ ଲଙ୍କା ପୋଡ଼ିଦେବି।
ବାପା, ହଉ ଯା ହନୁମାନ, ବୋହୂ ହିସାବରେ ତମ ଶୈଳ ଅନେକ ସେବା କରିବ।
ବହୁତ।
ବୋହୂ, ବୋହୂ। ମାନେ ମୋ ସ୍ତ୍ରୀ ତମ ବୋହୂ।
ନା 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 ନା, ସେମିତି ହେଇପାରିବ।
କାହିଁକି ହେଇପାରିବନି? ଶୁଣ, ଏ ନର୍ସ ଚାକିରି କରି କରି ମୁଁ ଭାରି ବିରକ୍ତି ହେଲିଣି। ରକ୍ତ ଦେ, ରକ୍ତ ନେ, ସାଲାଇନ ଲଗା, ସାଲାଇନ ଖୋଲ, ଔଷଧ ଖୁଆ, ଔଷଧ ନ ଖାଇଲେ ବି ଖୁଆ। ତେଣୁକରି ମୁଁ ବାପାଙ୍କର ଭଲ ସେବା କରିବି, ଭଲରେ ବି ରହିବି।
ବାବା।
କଣ କଣ?
ଫାଇନାଲ ଆଉ।
ଫାଇନାଲ?
ଫାଇନାଲ ବା।
ଫାଇନାଲ ମାନେ ତୁ ଆଗକୁ ଆଉ ଛି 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 ଛି। ଏ, ତୁ ମୋର ଗୋଟିଏ ବେଲି ପୁଅ, ମୁଁ ତତେ ରାଜା ଝିଅ ସାଙ୍ଗରେ ବାହା ଦେବି ବୋଲି ମନସ୍ଥ କରିଛି। ଏଇଟା କାଳି କୋଠରୀ ଢେକେଳିଟା ଇ ତତେ ଆଗୁଟା ବେଲେ ଥଣ୍ଡେଇକିରି ମୁଁ ତ ଜୀବନକୁ ମାଟି କରିଦେବି। ସେ ପୂଜା ମୁଣ୍ଡରେ ଥୁଆ, ଘରକୁ ଯା।
ବାପା, ମୁଁ ଭାବୁଥିଲି ଟିକେ ଆଉ ଟିକେ ଜର କମେଇକି ଯାଇଥାନ୍ତି।
7 ଦିନ ଭିତରେ ସାତଟା ସୁନ୍ଦରୀ ଝିଅ ଆଣିବି, ଖାଲି କୁଣ୍ଡେଇବୁ, ତାତି କମେଇବୁ, କୁଣ୍ଡେଇବୁ, ତାତି କମେଇବୁ। ସିଲୁ କାମ
ନାଇଁ ବାବା, ସେ ବା ନର୍ସ ଚାକିରି, ମେଡିକାଲ ଚାକିରି କରୁଛି ତ, ସେ କୁଣ୍ଡେଇଲେ ମତେ ଟିକେ ଭଲ ଲାଗୁଥିଲା।
ନାଇଁ।
ଆଉ 2 ଥର କୁଣ୍ଡେଇଲେ ଜର କମିଗଲେ ମୁଁ ସେଇଟା ନେଇ ପଳେଇବି।
ଏଇ ଶୁଣ, ଆଉ ଗୋଟେ କାମ କର। ବଡ ବଡ ଅମୃତଭଣ୍ଡା ଗଛ ଆମର ହେଇଛି, ଏବେ ଏବେ ଫଳୁଛି, ସେଇ ଗଛ କୁଣ୍ଡେଇଲେ ତାତି କମିବ। ଶୁଣୁ, କାମ ଛୁଆ।
ହଉ, ଯାଉଛି। ଇଚ୍ଛା ହଉଛି।
ଯା ଯା ଯା, ସେ ପଇସା କରି ଦେଇଥା, ଯା ଯା ନେଇ ପଳା।
ହଉ, ଯାଉଛି। ଶୈଳ ଟିକେ କୁଣ୍ଡେଇଲ।
ପୁଣି ଯା କହୁଛି।
ମୁଁ ନାହିଁ।
ଶୈଳ।
ବେମୁରୁଆ।
କୁଣ୍ଡେଇଲ।
ଯା ଯା।
ହଉ, ଯାଉଛି।
ଏ ଯା, ତୋ ମା ମଙ୍ଗଳବାର ତୋ ବାମ ବର୍ଷ ଶିରସୁକୁ ଆଖିଦେଲା। ଏଇ ଶିଶୁ ଉପରେ ମାଣ୍ଡିଆ ଆଖି କେତେ ତତେ ଖୋଇଛି ଯିବ। ଗଲା, ଗୋଟେ ବାବଦରେ ବୁଝିକିରି ଗଲା। ମାଣ୍ଡାଲି ଶୈଳ।
ଏଇ ତ।
ଶୈଳ।
କଣ?
ଶୈଳ।
ଏ କଣ କହୁଛୁ? କଣ କହୁଛୁ? କଣ?
କହୁଥିଲୁ?
ନାଇଁ, ମୁଁ
କଣ ମୁଁ କହୁଛି ଭେଡ଼ି ଭେଡ଼ି କାଳି ପତରି। ଆଉ ଇଏ କେତେ ସୁନ୍ଦର ଶୈଳ ବେଲି କୋଠୁ ଲମ୍ବେଇକି ଡାକୁଛୁ।
ନାଇଁ, ସେ
ନା, ଶୁଣୁ।
ତାର ଶାଳୀ।
ମାଇକେ ଶୁଣୁ, ଏକ ମୁହାଁ ମୋ ଦୁଆର ମୁହଁ ଯିବୁ।
ସେ ନେଇକି ଯିବ।
ଆଉ ଦିନେ ମୋ ଘର ଦୁଆର ମୁହଁ ଯିବୁ।
ଶୈଳ ଶୈଳ ମନା ଗୁନା ଶୁଣିଯା।
ସକାଳେ ଯିବା ପାଇଁ।
ଲୋ, ଫଳ ନେଇଯା।
ମଉସା, କାମ କରୁନି କିଏ?
ଅଭିମାନ ଶୈଳର ମୋ ପ୍ରତି ଏ ପ୍ରେମର ଢେଲା ମାଡ଼। ମତେ କିନ୍ତୁ ମାନଭଞ୍ଜନ କରି ଏ ପ୍ରେମ ସୁଧାକୁ ଭୁଞ୍ଜିବାକୁ ପଡିବ। ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତିରେ ପଶା ଖେଳିବା। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ।
ପାଲାଟା ତ ମସ୍ତ କମେଡି ପାଲାଟା।
କୋଳେ ଖେଳିବା, ପ୍ରିୟତିରେ ପଶା ଖେଳିବା। ଆସ।
ଶୁଣ ମାଣିକ୍ୟା, ଏକ ମୁହାଁ ହେଇଯିବୁ, ଆଉ ଟୋଟାଲି ଲେଉଟିବୁନି। ନହେଲେ ପନି ଜାଣିଲେ ତୁ ଟିକି ଟିକି କରିଦେବି।
ଶୈଳ, ଶୈଳ, ଏ। ଏ ଭଲ କାମ କଲେ। ଶଙ୍କୁ, ଶଙ୍କୁ ରେ।
ଏ, କାଟିବା।
କି ମାଡ଼!
କାଟିବା ଟିକେ।
8 10ଟା ହାତ ଖୋଲୁଥିଲା, ମତେ ଦି ଚାରୋଟି ହାତ।
ଖାଲି ମୋବାଇଲ ଟିକେ ନେଇଯିବା ଦଶଟା।
ଆଉ ଚାରି ଛଅଟା ହାତ ଜାଗା ଜାଗା ନ ମାନି ଖାଲି ଖୁନ୍ଦି ଦେଇଗଲି। ଏ ସବୁ ଶରୀରର କାମ। ଏଇଟା କୋଉ ଜାଗା କି? ରହବେ।
କମେଡିଟା ଭାଇ, ଜବରଦସ୍ତ କମେଡିଟା ଲାଗିଲା, ସୁପର କମେଡି।
ତମେ
ଭାଇ, କମେଡି।